UN view of spring, an invitation to Holi with brush. Many wishes and best wishes on this holy day of Holi. An artist is different from a common man who always plays in the waves of the world, brings us a different taste in today's tide, which reflects our traditions and culture. But within it, Brother Jude and his relatives, with its original mantra of soul, reunion with the soul, and a new dream of a new hope, Holi are an integral part of our mythology, which invites the foundation of friendship across the country. Let's follow the government's rules and paint in this traditional color, lighten this heavy mind a little bit in its color. Let's watch.
Lingaraj ମହାପ୍ରଭୁ ବହୁତ ନିଆରା, କାରଣ ପୃଥିବୀର ଗୋଟିଏ ମନ୍ଦିର ଯୋଉଠି ହରି ଆଉ ହରକୁ ପୂଜା କରାଯାଏ। ଆଣ୍ଡ ପ୍ରତ୍ୟେକ ଆଜି ପ୍ରତି ଶିବ ହରି ହର ମିଶି ମିଳନ ହେଉଛନ୍ତି। ଆଉ ସେଇ ହରିହର ମିଳନ ପାଇଁ ଆମେ ସେଇ ଯୋଉ ମ୍ୟାଜିକାଲ ମୋମେଣ୍ଟକୁ କ୍ୟାଚ୍ କରିବା ପାଇଁ ଆମେ ଏଠି ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଛୋଟିଆ ପ୍ରୟାସ କରୁଛୁ ଚିତ୍ର ମାଧ୍ୟମରେ। ଏବଂ ଆଜି ହରିହର ସମୟରେ ଆମେ ତାଙ୍କୁ ଦର୍ଶନ କରିବା ପାଇଁ ଯିବୁ ଆଉ ବିଶ୍ୱକୁ ସୁରକ୍ଷିତ ରଖିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ।
ନମସ୍କାର। ଆମେ ବିକେ ଆର୍ଟ କଲେଜର 92 ଆଉ 90 କେତେ ବ୍ୟାଚ୍, 94 ବ୍ୟାଚ୍ ସାଙ୍ଗମାନେ ଆମେ ସବୁ ଗୋଟେ ଜାଗାରେ ବସିଛୁ। ହୋଲି କଟକଣା, କରୋନା କଟକଣା, ହୋଲି ଖେଳ ବନ୍ଦ। ଆମର ପ୍ରତିବର୍ଷ ଆମେ ଦୋଳରେ ଗୋଟେ କ୍ୟାମ୍ପ କରୁ, ଚିତ୍ର ମାଧ୍ୟମରେ, ରଙ୍ଗ ମାଧ୍ୟମରେ ଆମେ ରଙ୍ଗକୁ ଉପଲବ୍ଧ କରୁ, ରଙ୍ଗ ପ୍ରକାଶ କରୁ, ରଙ୍ଗକୁ ଆମେ କାନଭାସରେ ଖେଳୁ, ରଙ୍ଗକୁ ଦେହରେ ନ ବୋଳି ଆମେ କାନଭାସରେ ବୋଳୁ। ସେଥିପାଇଁ ଆମେ ଏଠି ଗୋଟେ ଲିଙ୍ଗରାଜ ମନ୍ଦିର ଶନିକ ବେଶରେ ଆମେ ଏଠି ଗୋଟେ କ୍ୟାମ୍ପରେ ଆୟୋଜନ କରିଛୁ। ଆଉ ସମସ୍ତେ ଅଳ୍ପ ବହୁତେ ରଙ୍ଗ ହଉ ପଛେ ଆମେ ରଙ୍ଗକୁ ଖେଳୁଛୁ କାନଭାସ ଉପରେ, ଆଉ ଆମର ଭାବନାକୁ ସେଠି ଅଭିବ୍ୟକ୍ତ କରୁଛୁ। ନମସ୍କାର।
ନମସ୍କାର, ମୁଁ ରାକେଶ୍ୱର ମହାରଣା। ଆମର ଏଇ ହୋଲି ପର୍ବ ଉପଲକ୍ଷେ ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଆମର ବିକେ ଆର୍ଟ କଲେଜର ଆମର ବୟସ୍କ ଏବଂ କନିଷ୍ଠ ଚିତ୍ରଶିଳ୍ପୀଙ୍କୁ, 10 ଜଣ ଚିତ୍ରଶିଳ୍ପୀଙ୍କୁ ନେଇକରି ଏଠାରେ ଗୋଟେ ଆମେ ହୋଲି ଉପରେ ଚିତ୍ର ଶିବିର ଆୟୋଜନ କରାଯାଇଛି। ଏଥିରେ ଆମେ 10 ଜଣ ଚିତ୍ରଶିଳ୍ପୀ ଆମର କୋଭିଡ ନିୟମ କଟକଣାକୁ ମାନି ଆମେ ରଙ୍ଗ ମାଧ୍ୟମରେ, ଚିତ୍ର ମାଧ୍ୟମରେ ଆମେ ହୋଲିର ପ୍ରଦର୍ଶନୀ କରୁଛୁ।
ଆଜିର ଏ କାର୍ଯ୍ୟକ୍ରମ ଯେଉଁଟାକି ଆମ ସିନିୟର ଭାଇମାନେ ଆୟୋଜନ କରିଛନ୍ତି ହୋଲି, ଯେହେତୁ ହୋଲି ଏ ବର୍ଷ ଫିକା ପଡ଼ିଯାଇଛି କୋଭିଡ଼ ଯୋଗୁଁ, ତଥାପି କୋଭିଡ଼ ନିୟମକୁ ମାନି ଆମେ ଏଠି ହୋଲିକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିବା ପାଇଁ ଚେଷ୍ଟା କରିଛୁ। Thank you.